ଆଉ ଏକ ଆଞ୍ଚଳିକ ଦଳର ଆଭିମୁଖ୍ୟ ନେଇ ଆମେ ଓଡ଼ିଶା ଜନତା କଂଗ୍ରେସ ଆଜି ଆରମ୍ଭ କରିଛୁ। ଓଡ଼ିଶାର ସ୍ୱାସ୍ଥ୍ୟ ସୁରକ୍ଷା କରିବା ଆମର ହେଉଛି ସବୁଠାରୁ ଗୋଟେ ବଡ଼ ଏଜେଣ୍ଡା। ଆମେ ଦେଖୁଛୁ, ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା ରହିଲା, ଯେଉଁ ଦଳ ବି କ୍ଷମତାକୁ ଆସିଲା, ସେମାନେ କମ୍ପାନୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କଲେ। ଓଡ଼ିଶାର ସମସ୍ତ ଖଣିଜ ସମ୍ପଦ, ଓଡ଼ିଶାର ସମସ୍ତ ପ୍ରାକୃତିକ ସମ୍ପଦକୁ ଆମେ ଦେଖିଲୁ ଆସ୍ତେ ଆସ୍ତେ ଫେଙ୍କି ଦେଉଛନ୍ତି। ଆପଣ ଦେଖିଥିବେ, କୋରାପୁଟ ଜିଲ୍ଲାରେ ଆଜି ଆଦିବାସୀମାନେ ଆଜି ବିଭିନ୍ନ କମ୍ପାନୀମାନଙ୍କୁ ଯେଉଁଭଳିଆ ସିଜିମାଳି କୁଟୁମ୍ବାଲି ଦିଆଯାଇଛି, ସେ ବେଦାନ୍ତ ହେଉ କି ଆଉ ଯେଉଁ କମ୍ପାନୀ ହେଉ, ଆଜି ତା ବିରୁଦ୍ଧରେ ସେମାନେ ଆନ୍ଦୋଳନ କରୁଛନ୍ତି। ସୁନ୍ଦରଗଡ଼ରେ ବି ବର୍ତ୍ତମାନ ଆଦିବାସୀମାନେ ବିରୋଧ କରୁଛନ୍ତି।
ସବୁ ଜାଗାରେ ବର୍ତ୍ତମାନ ଅସନ୍ତୋଷ ବଢ଼ିଛି। ସମସ୍ତେ ଯେହେତୁ ଆମ ସମ୍ପଦଟା ହରିଲୁଟ ହେବା ପାଇଁ ଯାଉଛି, ଆମେ ସମସ୍ତେ ବିରୋଧ କରୁଛୁ। ଲୋକଙ୍କର ସ୍ୱାର୍ଥ ଦେଖିକିରି ସମ୍ପଦର ସୁବିନିଯୋଗ ହେବା ଦରକାର। ଲୋକଙ୍କୁ ଦ୍ୱାହି ଦେଇକିରି କେବେ ସମ୍ପଦର ସୁବିନିଯୋଗ ହେଇପାରିବ ନାହିଁ। ଓଡ଼ିଶାରେ ସରକାର କହୁଛନ୍ତି ବହୁତ ଇନଭେଷ୍ଟମେଣ୍ଟ ହେବ। ଆମେ ଓଡ଼ିଶାରେ 25 ବର୍ଷ ଭିତରେ ଦେଖିଛୁ, ଯେତେ ସବୁ ଫରେନ୍ କମ୍ପାନୀ ଆସିକିରି ଇନଭେଷ୍ଟ କରୁଛନ୍ତି କି ବାହାର ରାଜ୍ୟର କମ୍ପାନୀ ଇନଭେଷ୍ଟମେଣ୍ଟ କରିଛନ୍ତି, ଓଡ଼ିଶାରେ ବିଶେଷ ଭାବରେ ଓଡ଼ିଶାରେ ଲୋକ ଚାକିରି ପାଇନାହାନ୍ତି। ଓଡ଼ିଶାରେ ବେରୋଜଗାରୀ ଆହୁରି ବରଂ ବଢ଼ିଛି, ବରଂ କମିବାର ନାହିଁ। ବରଂ ରାଦର ଓଡ଼ିଶାର ସମ୍ପଦ ଆଉ ଲୁଟ୍ ହେଉଛି। ଓଡ଼ିଶାର ଜମି ସେମାନେ ମାଡ଼ି ବସୁଛନ୍ତି, ଓଡ଼ିଶାର ରିସୋର୍ସକୁ ସେମାନେ ୟୁଜ୍ କରୁଛନ୍ତି, କିନ୍ତୁ ଓଡ଼ିଶାର କିଛି ଲାଭ ହେଉନାହିଁ। ବରଂ କମ୍ପାନୀମାନେ ମାଲାମାଲ ହେଇଛନ୍ତି, ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଏସବୁ ସମସ୍ୟାର ସମାଧାନ ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶା ଜନତା କଂଗ୍ରେସ ଏସବୁ ଲୋକଙ୍କ ସ୍ୱାର୍ଥ ନେଇ ଲଢ଼େଇ କରିବ। ଆଗାମୀ ଦିନରେ କିଭଳି ଭାବରେ ଶାସନ ବ୍ୟବସ୍ଥାରେ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ହଟିବ, ସୁଶାସନ ଫେରିବ, ଲୋକଙ୍କ ନିକଟରେ ସୁଶାସନ ପହଞ୍ଚିବ ଏବଂ ସର୍ବୋପରି ଭାବରେ ଓଡ଼ିଶାର ବିକାଶ ହେବ। ଓଡ଼ିଶାର ଦାଦନ ଲୋକ ଖଟିଯିବେ ନାହିଁ। ଆମେ ଏଇଠି କଳକାରଖାନା କରିବୁ, ଆଗ୍ରୋବେସ୍ ଇଣ୍ଡଷ୍ଟ୍ରି କରିବୁ, ଲୋକମାନଙ୍କୁ କାମ ଦେବୁ ଏବଂ ଲୋକମାନଙ୍କୁ ଥଇଥାନ କରିବୁ। ଓଡ଼ିଶାରେ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ଆଣିବୁ।
ଆଜିର ତ ବହୁତ 12ଟା ବ୍ଲକରେ ଆମର ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳ, ଫୁଲବାଣୀ ନିର୍ବାଚନ ମଣ୍ଡଳ, ଜି ଉଦୟଗିରି ନଗର, ସମସ୍ତେ ଆମେ ଗୋଟେ ଏକତା ସମସ୍ତେ 12ଟା ବ୍ଲକ ସବୁ ଆସିଛନ୍ତି। ଆଉ ଯେହେତୁ ଗୋଟେ ସାର୍ଙ୍କର ଅବଦାନ ଅଛି, ମାନେ ଯେଉଁ ସାର୍ ଯେଉଁ ବାଇଟ୍ ଦେଲେ ମହମ୍ମଦ ମୋକିମ, ଯେଉଁ ଆଶା ଗୁଡ଼ାକ ନେଇକି ଯେଉଁ ମାଆମାନଙ୍କୁ ପ୍ରତିଜ୍ଞା ଦେଲେ ଆଉ କହିଲେ ଯେଉଁ ସ୍ୱାସ୍ଥ୍ୟ ଭିତରେ, ପାଣି, ଜଙ୍ଗଲ ବିଷୟରେ କି ବାହାରେ ଯେଉଁ ଦାଦନ ଖଟିବା ଯାଉଛନ୍ତି ବାହାର ଲୋକ ବିଷୟରେ, ଆଉ ଯେତିକି ନାରୀ ନିର୍ଯାତନା ହେଉଛି ସେଇ ବିଷୟରେ ବି ସାର୍ କହିଲେ। କିନ୍ତୁ ଆଗାମୀ ଦିନରେ ଆମେ ଏଇ କନ୍ଧମାଳ ମାଟି ସମଗ୍ରହରେ ଆମେ ସମସ୍ତେ ହାତକୁ ହାତ ମିଶିକି ଆମେ ବହୁତ ମାତ୍ରାରେ ଆମେ ଏଇ ଓଡ଼ିଶା ଜନତା କଂଗ୍ରେସକୁ ଆଗାମୀ କରିକି ଆମେ ଆଗକୁ ନେବୁ ଆଉ ଆଗାମୀ ଭିତରେ ନିର୍ବାଚିତ ହେଇକି ଆମେ ଯିବୁ।
ଦାରିଙ୍ଗବାଡ଼ିରେ କଂଗ୍ରେସ ଆଉ ଜିଲ୍ଲାରେ ପ୍ରାୟତଃ ବିଜେଡ଼ିର ଦବଦବା ରହିଛି ପୂର୍ବରୁ। ଆପଣ କ'ଣ କେଉଁ ଟାଇପ୍ର ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ହେଉଛି ସଂଗଠନ ହେଉଛି ମେନ୍, ଯେଉଁଟାକି ଆମେ ଯେଉଁ ସଂଗଠନ କରୁଛୁ ଗାଁ ଗ୍ରାମାଞ୍ଚଳ ଗୁଡ଼ାକ ବହୁତ ଗୁଡ଼ିଏ ଅସୁବିଧା ବି ତାଙ୍କର ରହିଛି। ସେଇ ଅବଦାନରେ ବି ସାର୍ ଆଜି ବାଇଟ୍ ଦେଲେ। କିନ୍ତୁ ଯେଉଁ ସରକାର ଗୁଡ଼ାକ ଏବେ ଯେଉଁ ଅଛି ଆମର ବିଜେଡ଼ି ହଉ କି ବିଜେପି ହଉ, କଂଗ୍ରେସ ହଉ, କିନ୍ତୁ ଆମର ଗୋଟେ ନୂଆ ଆଶା, ନୂଆ ଭରସା, ନୂଆ କରିକି ଆମେ ଦେଖିବୁ।
ଦାରିଙ୍ଗବାଡ଼ି ହେଉଛି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଗୋଟେ କଂଗ୍ରେସର ଦୁର୍ଗ। ଏଇ କଂଗ୍ରେସ ଦୁର୍ଗରେ ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ଲୋକ, ହଜାର ହଜାର ଲୋକ କଂଗ୍ରେସ ଛାଡ଼ି, ବିଜୁ ଜନତା ଦଳ ଛାଡ଼ି ଓଡ଼ିଶା ଜନତା କଂଗ୍ରେସ ପାର୍ଟିରେ ଜଏନ୍ କରିଛନ୍ତି। ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି, କାରଣ ଆପଣମାନେ ଦେଖୁଛନ୍ତି 2000ରୁ ଗଲାଣି କଂଗ୍ରେସ ଯେ ଆଜି ପର୍ଯ୍ୟନ୍ତ ଆଉ ଫେରିବାର ବାଟ ପାଉନି। ଆଉ ବିଜୁ ଜନତା ଦଳ ଦେଖନ୍ତୁ, ଯେଉଁ ସ୍ଥିତି ଥିଲା ତା ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣୁଛନ୍ତି ଯେ ସେଇଟା ବି ନ କହିବା ଭଲ। 2 ବର୍ଷ ହେଲାଣି ବିଜେପି ସରକାର ଆସିଲା, ଡବଲ ଇଞ୍ଜିନ୍ ସରକାର। ରେଟ୍ ଦେଖନ୍ତୁ, ଦୁଃଖ ଦେଖନ୍ତୁ, ପେଟ୍ରୋଲରୁ ଆରମ୍ଭ କରିକି ରାସନରୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ, ଗ୍ୟାସ୍ରୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ, ରନ୍ଧନ ଗ୍ୟାସ୍ରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ହୋ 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 ରେଟ୍ ବଢ଼ିଯାଇଛି। ତେଣୁ ଲୋକମାନେ ସବୁ ଏଠି ହାରାସ ହେଇଗଲେଣି ଯେ ବାଛି ନେଲେଣି ଯେ ଓଡ଼ିଶାରେ ଗୋଟେ ନିଶ୍ଚିନ୍ତ ଆଞ୍ଚଳିକ ଦଳ ଦରକାର, ଆଉ ସେ ଆଞ୍ଚଳିକ ଦଳ ହେଉଛି ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ତେଣୁ ଆପଣମାନେ ଆଜି ଦେଖୁଥିବେ ଏତେ ଝଡ଼ଝଞ୍ଜା ମଝିରେ ହଜାର ହଜାର ଲୋକ ଆସି ସାମିଲ କରିଛନ୍ତି। ତେଣୁ ବିଶେଷ ବିଶେଷ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଗାମୀ 2027ରେ ଆପଣମାନେ, ଆଜି ଆମେ ମଞ୍ଜି ବୁଣିଲୁ, ସେଇ ଗଛ ହେବ, 2027ରେ ଫଳ ପାଇବ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ମୁଁ ଏତିକି କହିବି, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି।